କଣାସ ବ୍ଲକ ମାଟିଆପଦାରେ ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗଡ଼ ମାଟିଆପଡ଼ା ଗ୍ରାମ ପଞ୍ଚାୟତରେ ପାଣି ଘେରରେ ରହିଛି। ପଞ୍ଚାୟତର ବେଣ୍ଟା, ଘରଛୁଆ, ଶିମିଳିପାଟଣା, ବଗିପଡ଼ା, ନାନେକେରା, ବୀରକେଶ୍ୱରପୁର, ବାଦଲପୁର, ଜୋରକଣା ଭଳି ପାଖାପାଖି 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କଣାସ ବ୍ଲକ ମାଟିଆପଦାରେ ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ କଣାସ ବ୍ଲକର ଅନେକ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥା ରହିଛି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଏହି ଅଞ୍ଚଳ ବିଚ୍ଛିନ୍ନ ହୋଇ ରହିଛି। ତେବେ କଣାସରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କଣାସ ବ୍ଲକରେ ଦୟା ନଦୀରେ ଘାଇ ସୃଷ୍ଟି ହୋଇଛି, ତ ତା ପରବର୍ତ୍ତୀ ଚିତ୍ର କେମିତି ଦେଖୁଛନ୍ତି? କେତେ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି? କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି? ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ପୁରା କଣାସ ବ୍ଲକ କଥା କହିବା, ପ୍ରାୟତଃ 2ରୁ 3ଟି ଘାଇ ସୃଷ୍ଟି ହେଇଛି ଏବଂ ଯାହା ଯେଉଁ ଘାଇ ସୃଷ୍ଟି ହୋଇଛି ପ୍ରାୟତଃ 100 ଫୁଟ ଉଚ୍ଚତା ରହିଛି, ଯାହାକି ପ୍ରାୟତଃ 10 ଖଣ୍ଡ ଗାଁ ଏବେ ପାଣି ଘେରରେ ସେ ଅଞ୍ଚଳ ରହିଛି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ସେ ଅଞ୍ଚଳର କିଛି ପ୍ରତିନିଧି ଅଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ଯେଉଁ ଆପଣଙ୍କ ଅଞ୍ଚଳ ଯେଉଁ ଘାଇଟା ସୃଷ୍ଟି ହେଇଛି, କିଭଳି ଦେଖୁଛନ୍ତି ଏବଂ କେତେ ଘର ଜଳବନ୍ଦୀ ଅବସ୍ଥା ରହିଛି ସେ ଅଞ୍ଚଳ?
ଆଜ୍ଞା, ଇଏ ମାଟିଆପଡ଼ାଟି ଗୋଟେ ଘାଇ ହେଇଛି। ଘାଇ ହେବା ଭିତରେ ସେଠି ଯୋଡ଼େ ପଞ୍ଚାୟତ ଅଛି। ସେ ପଞ୍ଚାୟତ ଭିତରେ ପାଣି ଘର, ପାଣି ଜଳାର୍ଣ୍ଣବ ଘର ଦ୍ୱାର ସବୁ ମାଡ଼ିକି ବି ଅଛି। ଘରେ ବି ପାଣି।
ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଭୟଭୀତ ଅବସ୍ଥାରେ କାଲି ରାତିରେ ବି ଲୋକ ଶୋଇନାହାନ୍ତି। ନ ଶୋଇବାକୁ ଆମେ ବି ଜଣେ ବୋଟ୍ ଡ୍ରାଇଭର, ଆମେ ଯାଇକି ବି ପହଞ୍ଚିଛୁ। ଏବେ ବି ଆମର ଡଙ୍ଗା ଯାଇକି ପହଞ୍ଚିଛି, ବୋଟ୍ ଡଙ୍ଗା ଯାଇକି ସେଠି ପରିସ୍ଥିତିର ସାମ୍ନା କରିବା ପାଇଁ ସମସ୍ତଙ୍କର ଚିନ୍ତା, ବିଡ଼ିଓଙ୍କର ଚିନ୍ତା, ଏସ୍ଆର୍ସି ମଧ୍ୟ ବି ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ସଜାଗ ବି ଅଛୁ।
ସମସ୍ତ ଅଧିକାରୀ, ଯେଉଁ ସରକାରୀ ଅଧିକାରୀମାନେ ପହଞ୍ଚି ସାରିଲେଣି ଘଟଣାସ୍ଥଳରେ?
ହଁ, ସରକାର ଅଧିକାରୀ ବି ଯାଇ ପହଞ୍ଚି ସାରିଲେଣି, କିଛି ଅସୁବିଧା ନାହିଁ।
କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ବନ୍ୟା ହେଉଛି ଏବଂ ଚଳିତ ବନ୍ୟା ଏବଂ ବିଗତ ବନ୍ୟାଠୁ କେତେ ଭୟଙ୍କର ରୂପ ନେଇଛି?
ଆଜ୍ଞା, ଭୟଙ୍କର ହେଇଛି ସାର୍, ଭୟଙ୍କର, ବହୁତ ଭୟଙ୍କର ସାର୍। ଲୋକମାନେ ନାହିଁ ନଥିବା ଅସୁବିଧାରେ ସାର୍ ପଡ଼ୁଛନ୍ତି ସାର୍। ଖାଇବି ଗଣ୍ଡା ସାର୍ ପାରୁନାହାନ୍ତି ସାର୍। ଗୋରୁ ଗାଈ ଛେଳି ମେଣ୍ଢା ଏମାନେ ସାର୍ ରଖିକି ସାର୍ ଭାରି ହଇରାଣ ସାର୍। କ'ଣ ସାର୍ ଆଉ କହିବୁ ଆମେ ସାର୍? ସବୁବେଳେ
କେତେ ଖଣ୍ଡ ଗାଁ ଏବେ ଜଳବନ୍ଦୀରେ ଅଛନ୍ତି ଏ ଅଞ୍ଚଳ?
ସାର୍, କେତେ ଗୁଡ଼ା ଗାଁ ତ ସାର୍ ହେବ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଯେଉଁ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, ପ୍ରାୟତଃ କହିବା 10ରୁ 12 ଖଣ୍ଡ ଗାଁ ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ଭିତରେ ରହିଛି ଏବଂ 2 3ଟି ଘାଇ ମଧ୍ୟ ସୃଷ୍ଟି ହୋଇସାରିଲାଣି, ଯାହାକି ଭୟଙ୍କର ରୂପ ମଧ୍ୟ ନେଉଛି ଏବଂ ଯେତେ ଜଳସ୍ତର ବୃଦ୍ଧି ହେଉଛି ସେତିକି ମଧ୍ୟ ଲୋକଙ୍କ ମନରେ ଛାନିଆ ପଶିଛି ଏବଂ ଯେଉଁ ଢେପ ଜାଗା ରହୁଛି, ଯେଉଁ ଉଚ୍ଚ ସ୍ଥାନମାନଙ୍କରେ ସେ ସାଧାରଣ ଗ୍ରାମବାସୀମାନେ ଆସି ସେଇଠି ବସୁଛନ୍ତି, ସେଇଠି ବିଶ୍ରାମ ନେଉଛନ୍ତି ଏବଂ ସରକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା କିଛି ସମୟ ପରେ ଏବଂ ଯାହାକି ଆମେ ସ୍ଥାନୀୟ ବିଧାୟକଙ୍କ କଥା କହିବା ଏବଂ ବିଡ଼ିଓ, ସିଆର୍ସି ସମସ୍ତ ସରକାରୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ବୋଲି ଯାହା କୁହାଯାଉଛି। ତେବେ ଯାହା ନା କାହିଁକି ପ୍ରାୟତଃ 10 ଖଣ୍ଡି ଗାଁ ଏବେ ଜଳବନ୍ଦୀରେ ଅଛି, ପୁରା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ମଧ୍ୟ ସେମାନଙ୍କ ସହିତ ବିଚ୍ଛିନ୍ନ ହୋଇଯାଇଛି ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ବର୍ତ୍ତମାନ ରିପୋର୍ଟ କରୁଛନ୍ତି। ରିପୋର୍ଟ ପରେ ଘଟଣାସ୍ଥଳରେ ପହଞ୍ଚିବେ, ତାପରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ ଶୁଖିଲା ଖାଦ୍ୟ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଜଳ ସେଚନ ବିଭାଗର ମଧ୍ୟ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତାକୁ କିଭଳି ଭାବରେ ସାମ୍ନା କରିହେବ, ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରିହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ପ୍ରାୟତଃ 10ରୁ ଅଧିକ ଡଙ୍ଗା ମଧ୍ୟ ସେଇଠି ମୁତୟନ କରାଯାଇଛି। ଲୋକ କିଭଳି ଭାବରେ ତାଙ୍କ ଯାତାୟାତ କରିବେ, କଣାସ ବଜାରକୁ ଆସିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ଯେଉଁ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ବନ୍ୟା, ମହାନଦୀର ଜଳ ଆସିଲା ପରେ ବନ୍ୟା ସୃଷ୍ଟି ହେଉଛି ଏବଂ ତାକୁ କିଭଳି ରୋକାଯାଇପାରିବ ତାହା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହିଛି ଯେ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ସବୁବେଳେ ପ୍ରତ୍ୟେକ ସମୟରେ କଣାସରେ ଯେଉଁ ବନ୍ୟା ଆସୁଛି ତାକୁ କିଭଳି ଭାବେ ରୋକାଯାଇପାରିବ ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।